ରେଙ୍ଗାଲି କେନାଲ ମାଟି ଅତଡ଼ା ଖସି ଝିଅ ମୃତ୍ୟୁ ଓ ବାପା ଗୁରୁତର। କଳିଙ୍ଗନଗର ଥାନା ଅନ୍ତର୍ଗତ ନଡ଼ିଆଭଙ୍ଗା ପଞ୍ଚାୟତର ବାମପାର୍ଶ୍ୱ ରେଙ୍ଗାଲି କେନାଲରେ କାର୍ଯ୍ୟ ଚାଲୁଥିବା ବେଳେ ଆଜି ସକାଳ ସମୟରେ ଅତର୍କିତ ମାଟି ଅତଡ଼ା ଖସି ବାପ ଝିଅ ପୋତି ହୋଇଯାଇଥିଲେ। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ସଙ୍ଗେ ସଙ୍ଗେ ଦମକଳ ବାହିନୀ ଓ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ବାପା ଝିଅକୁ ଉଦ୍ଧାର କରି ସୁକିନ୍ଦା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିବା ବେଳେ ବାପା ଗୁରୁତର ଥିବାବେଳେ ଝିଅର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବାପା ଝିଅ ଦୁଇ ଜଣ ହେଲେ ନଡ଼ିଆଭଙ୍ଗା ପଞ୍ଚାୟତର ବାଉଁଶନଡ଼ି ଗ୍ରାମର ଈଶ୍ୱର ମୁଣ୍ଡା ଓ ତାଙ୍କ ଝିଅ ଗୀତା ମୁଣ୍ଡା। ବୟସ 8 ବର୍ଷ ହୋଇଥିବା ଯାହା ସୂଚନା ମିଳୁଛି। ସକାଳୁ ଶୌଚ ହେବା ପାଇଁ ବାପ ଝିଅ ଯାଉଥିବା ବେଳେ ହଠାତ୍ ମାଟି ଅତଡ଼ା ଖସି ଯାଇଥିଲା। ରେଙ୍ଗାଲି କେନାଲ କାମ କରୁଥିବା ରାଇଟ୍ ଟ୍ରାଙ୍ଗେଲ କମ୍ପାନୀର ମନମୁଖୀ କାର୍ଯ୍ୟ ପାଇଁ ଅକାଳରେ ଜଣେ ଶିଶୁର ଜୀବନ ଚାଲିଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ମାନେ ଝାଡ଼ା ଯାଉଥିଲେ ସକାଳ ଟାଇମ୍, ମାଟି ଖସିଗଲା, ଝିଅଟା ପୁରା ପୋତି ହେଇଗଲା। ତା ବାପାଟା ପୁରା ଇଏ ସାଇଡ଼୍ରେ ପଡ଼ିଲା ବୋଲି ଛାତିଟା ତାର ପିଟି ହେଲା, ତାର ପୁରା ନିଶ୍ୱାସ ବନ୍ଦ ହେଉଥିଲା। ତାକୁ କିନ୍ତୁ ମାଟିରୁ ବାହାର କରିକି ଆମେ ଉଦ୍ଧାର କରିଛୁ, ନିଶ୍ୱାସ ନେଉଛି। ତାକୁ ନେଇଛନ୍ତି ଟାଉନ ଯାଜପୁରକୁ। ଝିଅଟା ପୁରା ଡେଥ୍ ହେଇଛି।
କୋଉ ଜାଗାରେ ହେଲା, କାହା କୋଉ କମ୍ପାନୀର କାମ?
ରେଙ୍ଗାଲି ଟ୍ରାଏଙ୍ଗେଲ ମାନେ ମନ ଇଚ୍ଛା ତାଡ଼ୁଛି। ଆମ ଲୋକମାନଙ୍କ ପାଇଁ ବାଟ ବି ଦେଉନାହାନ୍ତି। ଲୋକମାନଙ୍କ ଡେଥ୍ ଫେଟ୍ ହେଉଛି, କିଛି ବି ସହଯୋଗ ମାନେ ସୁଯୋଗ କିଛି କରୁନାହାନ୍ତି। ଲୋକମାନଙ୍କର ଡେଥ୍ ଯେଉଁ ଭଳିଆ ହେଉଛି, ଗୋରୁ ଗାଈ ଛେଳି ମେଣ୍ଢା ଯେଉଁ ଯାଉଛନ୍ତି, ଯେଉଁ ଧାନ କିଆରି ଚାଷ କରୁଛନ୍ତି, ଯିବା ଆସିବା ପାଇଁ ବି ବାଟ ନାହିଁ। ରେଙ୍ଗାଲି ଟ୍ରାଏ।
ଆମର ହେଇଥିଲା ଏଠି ରେଙ୍ଗାଲିବାଲା ଖୁଡ଼ି ନ ଖୁଡ଼ିକି ଆମର ସେଠି ଏମାନେ ଯାଇଥିଲେ, 12ଟା ଦେଇନଥିଲେ ନାଲି ଇଏଟା, କିନ୍ତୁ ଆମର ଖୁଡ଼ି ଦେଇକି ରେଙ୍ଗାଲିବାଲା ମାନେ ସେମାନେ ଏଟା 5ଟା ଭିତରେ ହେଇଛି। ଆଉ ତାପରେ ଏମାନେ ଯାଇକି ତାପରେ ତାଙ୍କର ଅଥରା କଷିକି ମା ଝିଅଟା ତାର ଡେଥ୍ ହେଇଗଲାଣି, ଆଉ ବାପାଟା ଇଏ ହେଇଯାଇଛି।
କ'ଣ ହବ ତମର?
ଏଟା ମୋ ବଡ଼ ଭାଇ ହବ, ମୋର ଗୋଟେ ଝିଆରୀ ହବ। ଈଶ୍ୱର ମୁଣ୍ଡା ଆଉ ଇଏ ଆମର ଗୀତା ମୁଣ୍ଡା।
ଏଥିପାଇଁ ଦାୟୀ କାହାକୁ କରିବା?
ଦାୟୀ ଆମର ରେଙ୍ଗାଲିବାଲାଙ୍କ ଅପେକ୍ଷାରେ ଦାୟୀଟା ଅଛି। ଆଉ ସେ କାହିଁ ଖୁଡ଼ି ଦେଇକି ତାଙ୍କର ବ୍ୟାରିକେଟ୍ କରିନଥିଲେ, ସେଇଥିପାଇଁ ତାଙ୍କର ଦାୟୀଟା କରାଯିବ। ଆଉ ନ୍ୟାୟ ଚାହୁଁଛୁ, ଆଉ କ'ଣ କରିବୁ?
କ'ଣ ନ୍ୟାୟ ଚାହୁଁଛ? କ୍ଷତିପୂରଣ?
ଆମର ନ୍ୟାୟ ଚାହୁଁଛୁ। ଆଉ ଝିଅ ଝିଆରୀଟା ମରିଗଲା, ତା ନ୍ୟାୟ ଚାହୁଁଛୁ। ଆଉ ଆମର ବଡ଼ ଭାଇଟା ସେଇଟା ତାର ଇଏ ହେଇଯାଇଛି, ମାନେ ତାର ଯାଉଛି, ତାର କ'ଣ ହେଇଛି କ'ଣ ନାହିଁ, ତାର ଟାଉନ୍ ଆଡ଼କୁ ସିଫ୍ଟ ହେଇଯାଇଛି।
ଯାଜପୁରରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।